ନମସ୍କାର, ମୁଁ ସ୍ନିଗ୍ଧା। ତା ବିନା ଜୀବନ ଅଧା, ତା ବିନା ସମ୍ଭବ ନୁହେଁ ପରିବାରର ପରିକଳ୍ପନା। ଦୟା, କରୁଣା, ସେବା ଓ ତ୍ୟାଗର ସେ ପ୍ରତିଶବ୍ଦ, ସେ ପ୍ରତିଶବ୍ଦ ସୃଷ୍ଟି ଓ ପ୍ରକୃତିର। ତା ବିନା କଳ୍ପନା କରାଯାଇପାରେ ନା ଏ ସୃଷ୍ଟିର। ସେ ଏ ସୃଷ୍ଟିର ସୃଷ୍ଟି ଓ ସ୍ଥିତିର ଆଧାର। ସେ ଭଗବାନଙ୍କର ଅନ୍ୟ ଅବତାର। ସେ ଅପରାଜିତା, ସେ ଅନନ୍ୟା। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ସାରା ପୃଥିବୀରେ ମହିଳାଙ୍କ ଲାଗି ସମର୍ପିତ ଏ ଦିବସ। ସେମାନଙ୍କ ଲାଗି ସମାନ ଅଧିକାର, ସମାନ ପରିବେଶ ଓ ସମାନ ସୌଜନ୍ୟ ସ୍ଥାପନ କରିବା ଲାଗି ଆଜି ଏକାଠି ସାରା ସମାଜ। ତେବେ ଏହି ଦିବସ ପାଳନ କାହିଁକି, ଏହା କାହିଁକି ଆବଶ୍ୟକ ପଡ଼ିଲା, ଏହାର ଆୟୋଜନ କେବେଠାରୁ, ଆସନ୍ତୁ ଜାଣିବା।
ସେମାନେ ସମସ୍ତଙ୍କ ସହ ସମାନ। ସେମାନଙ୍କର ଅଛି ସମାନ ଅଧିକାର। ସେମାନେ ସମାଜର ଆଧାର। ତାହେଲେ ସେମାନଙ୍କ ପ୍ରତି ଏତେ ଅଣଦେଖା, ଅବହେଳା କାହିଁକି? ସମାଜରେ ସମାନ ଅଧିକାର, ମତଦାନ ସାବ୍ୟସ୍ତ ଅଧିକାର, କର୍ମକ୍ଷେତ୍ରରେ କମ୍ ଦରମା ଓ ଲିଙ୍ଗଗତ ଅସମାନତାର ବିରୋଧ। ଏହା ବିରୋଧରେ ପ୍ରଥମ ଥର ପାଇଁ ଶହ ଶହ ମହିଳା ଓହ୍ଲାଇଥିଲେ ରାଜରାସ୍ତାକୁ। ସେଦିନ ଥିଲା 1857 ମସିହା ମାର୍ଚ୍ଚ ମାସ 8 ତାରିଖ। ଆମେରିକାର ନ୍ୟୁୟର୍କ ସହରର କାରଖାନାରେ କାମ କରୁଥିବା ମହିଳାମାନେ ଏକାଠି ହୋଇ ଆରମ୍ଭ କଲେ ଆନ୍ଦୋଳନ। ଯେଉଁ ସମୟରେ ମହିଳାମାନଙ୍କୁ ଘରର ଚାରିକାନ୍ଥ ଭିତରେ ରହିବାକୁ ବାଧ୍ୟ କରାଯାଉଥିଲା, ସେତେବେଳେ ନିଜ ଅଧିକାର ପାଇଁ ରାସ୍ତାକୁ ଓହ୍ଲାଇବା ଥିଲା ଏକ ଚମକାଇ ଦେବା ଭଳି ଘଟଣା। ଏଭଳି ଚିନ୍ତାଧାରା ସାରା ବିଶ୍ୱରେ ସୃଷ୍ଟି କଲା ନୂତନ ବିପ୍ଳବ। ଏହାର ଫଳସ୍ୱରୂପ ଚିରାଚରିତ ଚିନ୍ତାଧାରାକୁ ବଦଳାଇ ବୃତ୍ତିଗତ କାର୍ଯ୍ୟରେ ମହିଳାଙ୍କୁ ନିଯୁକ୍ତ କରିବା ପାଇଁ 1866 ମସିହାରେ ଅନ୍ତର୍ଜାତୀୟ ଶ୍ରମିକ ସଂଘର ପ୍ରଥମ ସମ୍ମିଳନୀ ନେଲା ବଡ଼ ପଦକ୍ଷେପ। 1889ରେ କ୍ଲାରା ଜେଟକିନ୍ ମହିଳାଙ୍କୁ ସେମାନଙ୍କର ଉଚିତ ହକ୍ ପ୍ରଦାନ ଲଢ଼େଇରେ ବଡ଼ ଭୂମିକା ଗ୍ରହଣ କଲେ। କାମ କରିବା ଅଧିକାର, ଜାତୀୟ ଏବଂ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମରେ ମହିଳାମାନେ ଯେପରି ପୁରୁଷଙ୍କ ଭଳି ସମାନ ଭାବେ ଭାଗ ନେଇପାରିବେ, ସେଥିପାଇଁ ସେ ସ୍ୱର ଉଠାଇଲେ। 1907 ଫେବୃଆରୀ 28 ତାରିଖ ନ୍ୟୁୟର୍କରେ ପ୍ରଥମେ ପାଳନ ହେଲା ମହିଳା ଦିବସ। କର୍ମଜୀବୀ ମହିଳାଙ୍କ ପାଇଁ ରାଜନୈତିକ ଅଧିକାର ପ୍ରଦାନ ଦାବିରେ ଆମେରିକାନ ଓମେନ୍ ସୋସିଆଲିଷ୍ଟ ପ୍ରଥମେ ପାଳନ କଲା ସ୍ୱତନ୍ତ୍ର ମହିଳା ଦିବସ। କର୍ମକ୍ଷେତ୍ରରେ ସ୍ୱଳ୍ପ ସମୟ କାମ, ଭଲ ଦରମା ଏବଂ ମତଦାନ ଅଧିକାର ଦାବିରେ 1908ରେ 15,000 ମହିଳା ନ୍ୟୁୟର୍କରେ ଆନ୍ଦୋଳନ ଚଳାଇଲେ। ଏହି ଆନ୍ଦୋଳନର ବର୍ଷକ ପରେ ଅର୍ଥାତ୍ 1909 ମସିହା ଫେବୃଆରୀ 28କୁ ଜାତୀୟ ମହିଳା ଦିବସ ଭାବେ ଘୋଷଣା କଲା ଆମେରିକାର ସୋସିଆଲିଷ୍ଟ ପାର୍ଟି। 1913 ପର୍ଯ୍ୟନ୍ତ ଫେବୃଆରୀ ମାସର ଶେଷ ରବିବାରକୁ ଆମେରିକାରେ ପାଳନ କରାଯାଉଥିଲା ଜାତୀୟ ମହିଳା ଦିବସ ଭାବେ। ତେବେ ୟୁଏସ୍ଏର ଜାତୀୟ ମହିଳା ଦିବସକୁ ଅନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କରିବା ବିଚାର କିଭଳି ଆସିଲା, ତା ପଛରେ ବି ଅଛନ୍ତି ଜଣେ ମହିଳା। କର୍ମଜୀବୀ ମହିଳାଙ୍କ ପାଇଁ ଡେନମାର୍କ ରାଜଧାନୀ କୋପେନହେଗେନରେ ଦ୍ୱିତୀୟ ଅନ୍ତର୍ଜାତୀୟ ସମାରୋହ ଅନୁଷ୍ଠିତ ହୋଇଥିଲା 1910 ମସିହାରେ। ସେହି ସମାରୋହରେ କ୍ଲାରା ଜେଟକିନ୍ ପ୍ରଥମ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ପାଇଁ ପ୍ରସ୍ତାବ ଦେଲେ। ମହିଳାଙ୍କୁ ସେମାନଙ୍କ ଅଧିକାର ଦେବା ପାଇଁ ପ୍ରତିବର୍ଷ ଗୋଟିଏ ଦିନରେ ବିଶ୍ୱର ପ୍ରତ୍ୟେକ ଦେଶରେ ମହିଳା ଦିବସ ପାଳନ କରିବାକୁ ସେ ଆଗ୍ରହ କଲେ। ଆଉ ଏହାକୁ ସ୍ୱାଗତ କଲେ ସମାରୋହରେ ଉପସ୍ଥିତ 17ଟି ଦେଶର 100ରୁ ଅଧିକ ମହିଳା ପ୍ରତିନିଧି। ଏଭଳି ଭାବେ ପଡ଼ିଲା ଅନ୍ତର୍ଜାତୀୟ ମହିଳା ଦିବସ ପାଳନର ମୂଳଦୁଆ। କିନ୍ତୁ ଆନୁଷ୍ଠାନିକ ଭାବେ ଏହି ଦିବସ ପାଳନର ଘୋଷଣା ବାକି ଥିଲା। 1911 ମସିହାରେ ମାର୍ଚ୍ଚ 19 ତାରିଖରେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ମହିଳା ଦିବସ ଅଷ୍ଟ୍ରିଆ, ଜର୍ମାନୀ, ଡେନମାର୍କ ଓ ସୁଇଜରଲ୍ୟାଣ୍ଡରେ ପାଳନ ହେଲା। ପାଖାପାଖି 10 ଲକ୍ଷ ମହିଳା ଓ ପୁରୁଷ ଏକାଠି ହୋଇ ସାମିଲ ହେଲେ ମହିଳା ଦିବସ ରାଲିରେ। କିନ୍ତୁ ସେହି ବର୍ଷ ଆମେରିକାରେ ଘଟିଗଲା ଏକ ଅଘଟଣ। ମାର୍ଚ୍ଚ 25 ତାରିଖରେ ନ୍ୟୁୟର୍କ ସହରରେ ନାମୀଦାମୀ ଟ୍ରାଙ୍ଗଲ ସାର୍ଟୱେଷ୍ଟ ଫ୍ୟାକ୍ଟ୍ରିରେ ଘଟିଲା ଭୟଙ୍କର ଅଗ୍ନିକାଣ୍ଡ, ଯେଉଁଥିରେ 140ରୁ ଅଧିକ ମହିଳା କର୍ମୀଙ୍କ ପ୍ରାଣ ଚାଲିଗଲା।
ଏହି ଦୁର୍ଘଟଣା ପରେ କର୍ମକ୍ଷେତ୍ରରେ ମହିଳାଙ୍କ କାମ କରିବା ପରିବେଶ, ପରିସ୍ଥିତି ଓ ନିୟମକୁ ନେଇ ପୁଣି ଉଠିଲା ପ୍ରଶ୍ନ। 1913 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ରୁଷିଆରେ ଅନ୍ତର୍ଜାତୀୟ ମହିଳା ଦିବସ ଫେବୃଆରୀ ମାସରେ ପାଳନ ହେଲା। ପରେ ଏହି ଦିବସକୁ ମାର୍ଚ୍ଚ 8 ତାରିଖରେ ପାଳନ ପାଇଁ ଘୋଷଣା କରାଗଲା। 1914ରେ ଏହା ସମସ୍ତ ୟୁରୋପୀୟ ଦେଶକୁ ବ୍ୟାପିଲା। ପ୍ରତ୍ୟେକ ଦେଶ ମହିଳାଙ୍କ ଅଧିକାର ପାଇଁ, ସମ୍ମାନ ପାଇଁ ଅନ୍ତର୍ଜାତୀୟ ବିଶ୍ୱ ଦିବସ ପାଳନ କଲେ। ଶେଷରେ 1975 ମସିହାରେ ଜାତିସଂଘ ତରଫରୁ ମାର୍ଚ୍ଚ 8 ତାରିଖକୁ ବିଶ୍ୱବ୍ୟାପୀ ଅନ୍ତର୍ଜାତୀୟ ମହିଳା ଦିବସ ଭାବେ ବିଧିବଦ୍ଧ ଘୋଷଣା କରାଗଲା। ଅନ୍ତର୍ଜାତୀୟ ମହିଳା ଦିବସ ପାଇଁ ପ୍ରଥମ ଥର 1996 ମସିହାରେ ଜାତିସଂଘ ତରଫରୁ ଥିମ୍ ରଖାଗଲା। ପ୍ରଥମ ଥିମ୍ ଥିଲା "Celebrating the past, planning for the future." ଏହା ପରଠାରୁ ପ୍ରତିବର୍ଷ ଅନ୍ତର୍ଜାତୀୟ ମହିଳା ଦିବସରେ ଭିନ୍ନ ଭିନ୍ନ ଥିମ୍ ରଖାଯାଉଛି। 1997ରେ Women at the Peace Table, 1998ରେ Women and the Human Rights, 1999ରେ World Free of Violence Against Women ଭଳି ଥିମ୍ ରଖାଗଲା। 2001 ମସିହାରେ ଅନ୍ତର୍ଜାତୀୟ ମହିଳା ଦିବସ ପାଇଁ ଏକ ଡିଜିଟାଲ ପ୍ଲାଟଫର୍ମ ବି ଆରମ୍ଭ ହେଲା। ମହିଳାମାନଙ୍କ ସଫଳତା ଏବଂ ସମାଜରେ ବର୍ତ୍ତମାନ ସୁଦ୍ଧା ଚାଲିଥିବା ଲିଙ୍ଗଗତ ଅସମାନତା ସମ୍ପର୍କରେ ଜାଣିବା ଥିଲା ଏହି ପ୍ଲାଟଫର୍ମର ଉଦ୍ଦେଶ୍ୟ। 2011ରେ ମହିଳା ଦିବସ ପାଳନକୁ ପୂରିଲା 100 ବର୍ଷ। ଏହାକୁ ସ୍ମରଣୀୟ କରିବା ପାଇଁ ଆମେରିକା ତରଫରୁ ଆରମ୍ଭ ହେଲା 100 ୱୁମେନ୍ ଇନିସିଏଟିଭ୍ ଅଭିଯାନ। ଯେଉଁ ଉଦ୍ଦେଶ୍ୟ ନେଇ 100 ବର୍ଷରୁ ଅଧିକ ସମୟ ଧରି ପାଳନ ହେଉଛି ଏହି ଦିବସ, ତାହା ଆଜି ବି ସମ୍ପୂର୍ଣ୍ଣ ଭାବେ ହାସଲ ହୋଇନାହିଁ। ଏହା ଭିତରେ ବିଶ୍ୱରେ ଅନେକ ପରିବର୍ତ୍ତନ ଆସିଛି। ଉଭୟ ମହିଳା ଓ ସମାଜର ଚିନ୍ତାଧାରାରେ ବି ପରିବର୍ତ୍ତନ ହୋଇଛି। ମହିଳାମାନେ ବିଭିନ୍ନ ପ୍ରକାର କର୍ମକ୍ଷେତ୍ରରେ ଆଗେଇ ଚାଲିଛନ୍ତି। Bureau report, News 18 Odia.
ଏବେ ନେବା ଗୋଟିଏ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଜାଣିବା ମହିଳାମାନଙ୍କ ସମ୍ପର୍କରେ କିଛି ଏମିତି କଥା ଯାହା ସେମାନଙ୍କୁ ପୁରୁଷଙ୍କଠାରୁ କରିଛି ଅଧିକ ସୁଦକ୍ଷ, ଅଧିକ ସଶକ୍ତ। ମହିଳା ପୁରୁଷଙ୍କ ସହ ସମାନ ନୁହନ୍ତି, ସେମାନଙ୍କଠାରୁ ଢେର ଆଗରେ। ଏ ତଫାତ୍ କୌଣସି ସମାଜ କରିନି, ଏହା ପ୍ରକୃତି ଦତ୍ତ କିମ୍ବା ମହିଳା ହାସଲ କରିଛନ୍ତି ନିଜ ଦକ୍ଷତା ବଳରେ। ମହିଳାଙ୍କ ସମ୍ପର୍କରେ କିଛି ଏମିତି କଥା ଅଛି ଯାହା ଏସବୁକୁ ପ୍ରତିପାଦିତ କରେ। ଆସନ୍ତୁ ଜାଣିବା ସେସବୁ।
ସୃଷ୍ଟିକର୍ତ୍ତା ମହିଳାଙ୍କୁ ପୁରୁଷଙ୍କ ସହ ସମାନ ନୁହେଁ, ବରଂ କିଛି ଅଧିକ ସମୁନ୍ନତ କରି ଗଢ଼ିଛନ୍ତି। ଅନେକ ଦୃଷ୍ଟିରୁ ମହିଳାମାନେ ସ୍ୱତନ୍ତ୍ର। ସେମାନେ ପୁରୁଷଙ୍କଠାରୁ ଅଧିକ ଦକ୍ଷ ଓ ସଶକ୍ତ। ଶାରୀରିକ ନମନୀୟତା। ମହିଳାଙ୍କ ଶରୀରର କିଛି ଅଂଶ ପୁରୁଷଙ୍କ ତୁଳନାରେ ଅଧିକ ନମନୀୟ, ଯେପରିକି ବେକ। ମହିଳାଙ୍କ ବେକ ପୁରୁଷଙ୍କ ତୁଳନାରେ ଅଧିକ ନମନୀୟ। ପୁରୁଷଙ୍କ ବେକ ସହିତ ପୂରା ଶରୀର ବୁଲିଯାଏ, ଯେତେବେଳେ ମହିଳା ଆରାମରେ କେବଳ ବେକ ହିଁ ବୁଲାଇପାରେ। ପୁରୁଷ ଓ ମହିଳାଙ୍କ ମଧ୍ୟରେ ଏଭଳି ଫରକ ଏଥିପାଇଁ ସମ୍ଭବ, କାରଣ ମହିଳାଙ୍କ ଶରୀରରେ ମାଂସପେଶୀ ଅଧିକ ନମନୀୟ। ହେଲେ ମହିଳାଙ୍କ ପାଇଁ ଏହି ନମନୀୟତା ସମସ୍ୟାର ବି କାରଣ। ଏକ ଗବେଷଣା ଅନୁସାରେ ଏଥିଲାଗି ପୁରୁଷଙ୍କ ତୁଳନାରେ ମହିଳାଙ୍କ ବେକରେ ଯନ୍ତ୍ରଣା ହେବାର ଆଶଙ୍କା ଅଧିକ। ପ୍ରଖର ଶ୍ରବଣ ଶକ୍ତି। ମହିଳାଙ୍କ ଶ୍ରବଣ ଶକ୍ତି ପୁରୁଷଙ୍କ ତୁଳନାରେ ଅଧିକ ପ୍ରଖର। ଏପରିକି ଶୋଇଥିବା ଅବସ୍ଥାରେ ବି ସେମାନେ ସାମାନ୍ୟରୁ ସାମାନ୍ୟତମ ଶବ୍ଦ ଶୁଣିପାରନ୍ତି। ମହିଳାଙ୍କ ଏହି ଗୁଣ ଯେତିକି ଭଲ, ସେମାନଙ୍କ ପାଇଁ ସେତିକି ଯନ୍ତ୍ରଣାଦାୟୀ ମଧ୍ୟ। ରାତିରେ ଠିକ୍ ଭାବେ ନ ଶୋଇପାରିବାରୁ ଅଧିକାଂଶ ମହିଳା ଦିନରେ ଶୁଅନ୍ତି। ଏହାଦ୍ୱାରା ସେମାନଙ୍କ ସ୍ମରଣ ଉପରେ ପ୍ରଭାବ ପଡ଼େ। ଅବସାଦରେ ମଧ୍ୟ ଅଧିକାଂଶ ମହିଳା ରୁହନ୍ତି। ସୁଦକ୍ଷ ମସ୍ତିଷ୍କ। ମହିଳା ଓ ପୁରୁଷଙ୍କ ଚିନ୍ତାଧାରାକୁ ଆମ ସମାଜ ଭିନ୍ନ ଦୃଷ୍ଟିକୋଣରେ ଦେଖେ। ସାଧାରଣତଃ ମହିଳାମାନେ ବହୁତ ଭାବୁକ ଓ ପୁରୁଷମାନେ ସବୁବେଳେ ଯୁକ୍ତିସଙ୍ଗତ। ଏଭଳି ଚିନ୍ତା ଆମ ସମାଜର, କିନ୍ତୁ ବିଜ୍ଞାନ କିଛି ଅଲଗା ହିଁ କୁହେ। ଗବେଷଣା ଅନୁସାରେ ମହିଳାଙ୍କ ମସ୍ତିଷ୍କ ଏକା ସାଙ୍ଗରେ ବିଭିନ୍ନ କାମ କରିପାରେ। ସେମାନେ ଅଧିକ ଠିକ୍ ଏବଂ ଯୁକ୍ତିସଙ୍ଗତ କାର୍ଯ୍ୟ କରିବାରେ ସକ୍ଷମ, ଯେତେବେଳେ କି ପୁରୁଷର ମସ୍ତିଷ୍କ ଅଧିକ ଭାବୁକ ହୁଏ। ଆପଣାଇବା ପ୍ରବୃତ୍ତି।
ଭାବପ୍ରବଣତା ଯୋଗୁଁ ମହିଳାମାନେ ଶୀଘ୍ର ଅନ୍ୟ ଜଣକୁ ନିଜର କରିପାରନ୍ତି। ପୁରୁଷଙ୍କ ତୁଳନାରେ ଅନ୍ୟମାନଙ୍କ ସହ ଶୀଘ୍ର ସୁସମ୍ପର୍କ ସ୍ଥାପନ କରିପାରନ୍ତି। ଏହା ସମ୍ଭବ ହେଉଛି ମହିଳାଙ୍କ ଶରୀରରେ କ୍ଷରଣ ହେଉଥିବା ଅକ୍ସିଟୋସିନ୍ ହରମୋନ୍ ଯୋଗୁଁ। ଏହି ହରମୋନ୍ ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା ସମୟରେ କ୍ଷରଣ ହୁଏ। ସେଥିପାଇଁ କୁହାଯାଏ, କୌଣସି ପରିସ୍ଥିତିରେ ଯଦି ଭାବନାଗତ ସହଯୋଗ ଆବଶ୍ୟକ ହେଲେ ଜଣେ ମହିଳାଙ୍କ ସହ କଥା ହେବା ଦରକାର। ସେଥିପାଇଁ କୁହାଯାଏ, କୌଣସି ପରିସ୍ଥିତିରେ ଯଦି ଭାବନାଗତ ସହଯୋଗ ଆବଶ୍ୟକ, ଜଣେ ମହିଳାଙ୍କ ସହ କଥା ହେବା ଭଲ। ସ୍ମୃତିଶକ୍ତି। 20 ବର୍ଷ ବୟସ ପରେ ମହିଳାଙ୍କ ଶରୀରରେ ଆସିଥାଏ ପରିବର୍ତ୍ତନ। ପୂର୍ବ ଅପେକ୍ଷା ଅଧିକ ବିକଶିତ ହୁଏ ମହିଳାଙ୍କ ମସ୍ତିଷ୍କ। ଉଭୟ ବାମ ଓ ଡାହାଣ ପଟ ମସ୍ତିଷ୍କ ପରସ୍ପର ସହ ଉତ୍ତମ ସମନ୍ୱୟ ରଖିପାରନ୍ତି। ଅର୍ଥାତ୍ ମହିଳା ଏକା ସାଙ୍ଗରେ ଏକାଧିକ କାମ କରିପାରନ୍ତି। ଏପରିକି ମହିଳାମାନେ କୌଣସି କଥାକୁ ଅଧିକ ଦିନ ମନେ ରଖିପାରନ୍ତି। ବହୁ ପୁରୁଣା କଥାକୁ ବି ସହଜରେ ମନେ ରଖିପାରିଥାନ୍ତି। ରଙ୍ଗ ବାରିବା ଦକ୍ଷତା। ରଙ୍ଗ ପରଖିବାରେ ପୁରୁଷଙ୍କ ତୁଳନାରେ ମହିଳାଙ୍କର ନଜର ତୀକ୍ଷ୍ଣ। ଅର୍ଥାତ୍ ପୁରୁଷ ଯଦି ଗୋଟିଏ ରଙ୍ଗ ଦେଖନ୍ତି, ସେଠି ମହିଳା ସେହି ରଙ୍ଗ କେଉଁ ପ୍ରକାରର ଜାଣିପାରନ୍ତି। ଯେପରିକି ଧଳା ରଙ୍ଗ। ଧଳା ରଙ୍ଗରେ ବି ବିଭିନ୍ନ ପ୍ରକାରର ଭେଦ, ଯେପରିକି କ୍ରିମ୍ ରଙ୍ଗ, ଏକ୍ସେଲ ରଙ୍ଗ ଦେଖନ୍ତି ମହିଳା। ରଙ୍ଗରେ 20% ଫରକ ବି ବାରିପାରନ୍ତି ମହିଳା। ଘ୍ରାଣ ଶକ୍ତି। ମହିଳାଙ୍କ ଆଘ୍ରାଣ ଶକ୍ତି ପୁରୁଷଙ୍କ ତୁଳନାରେ ଅଧିକ, ଯେଉଁଥିପାଇଁ ସେମାନେ ନିଜ ପରିବାର ପାଇଁ ତାଜା ଓ ଉନ୍ନତମାନର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ବୁଝିବା ଶକ୍ତି। ମହିଳାଙ୍କ ମସ୍ତିଷ୍କ ପୁରୁଷଙ୍କ ତୁଳନାରେ 9% ଛୋଟ, କିନ୍ତୁ ସେମାନଙ୍କ ବୁଝିବା ଶକ୍ତି ପୁରୁଷଙ୍କ ତୁଳନାରେ ଅଧିକ। ମହିଳାଙ୍କ ବିଷୟରେ ଆଉ ଏକ ରୋଚକ କଥା ହେଉଛି, ସେମାନେ ଯେକୌଣସି ବ୍ୟକ୍ତିର ଚେହେରା ପଢ଼ିପାରନ୍ତି। ବିଶ୍ୱାସ ନହେଲେ ବି ଏକଥା ସତ। ମହିଳା ଚେହେରା ପଢ଼ିବା ସାଙ୍ଗକୁ ହାବଭାବ ଏବଂ ସ୍ୱରରୁ ଜାଣିପାରନ୍ତି ସାମ୍ନା ଲୋକର ମନୋଭାବ। କଷ୍ଟ ସହିଷ୍ଣୁ। ପୁରୁଷଙ୍କ ତୁଳନାରେ ମହିଳାମାନେ ଅଧିକ କଷ୍ଟ ସହିପାରନ୍ତି। ଶାରୀରିକ ମାନସିକ କଷ୍ଟ ସହିବାରେ ମହିଳାମାନେ ସବୁବେଳେ ଅଧିକ ସକ୍ଷମ। ମହିଳାମାନେ ମଧ୍ୟ ପୁରୁଷଙ୍କ ତୁଳନାରେ ଅଧିକ ସମୟ ଧରି ଗପିପାରନ୍ତି। ଏସବୁ ବାଦ ମହିଳାମାନେ ଆହୁରି ଅନେକ ଦିଗରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। Bureau report, News 18 Odia.
ଏବେ ନେବା ଆଉ ଗୋଟିଏ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଜାଣିବା କେଉଁ ସବୁ ଉଦ୍ଭାବନ ମହିଳାଙ୍କ ଜୀବନରେ ଆଣିଛି କେତେକ ଉଲ୍ଲେଖନୀୟ ପରିବର୍ତ୍ତନ। ଗୋଟିଏ ସମୟ ଥିଲା ଯେତେବେଳେ ମହିଳାମାନେ ଥିଲେ ସମାଜର ଅଗ୍ରଣୀ, ମହିଳାମାନେ ଥିଲେ ପୂଜ୍ୟ, ସମାଜର ସବୁ ବର୍ଗରୁ ଅଧିକ ଉଚ୍ଚରେ ଥିଲା ସେମାନଙ୍କର ସ୍ଥାନ। କିନ୍ତୁ ସମୟ ବଦଳିବା ସହ ସେମାନଙ୍କ ଲାଗି ସମାଜରେ ସୃଷ୍ଟି ହେଲା ଅନେକ ଅସୁବିଧା, ସେମାନଙ୍କ ଲାଗି ସୃଷ୍ଟି ହେଲା କେତେକ ବାଧାବନ୍ଧନ। ହେଲେ ନିକଟ ଅତୀତରେ କେତେକ ଗୁରୁତ୍ୱପୂର୍ଣ୍ଣ ଉଦ୍ଭାବନ ବଦଳାଇ ଦେଲା ମହିଳାଙ୍କ ଜୀବନ। ଏସବୁ ଆଣିଲା ଉଲ୍ଲେଖନୀୟ ପରିବର୍ତ୍ତନ।
ମହିଳାଙ୍କ ଜୀବନରେ କେତେକ ଉଦ୍ଭାବନ ଆଣିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ଏସବୁ ବଦଳାଇ ଦେଇଛି ମହିଳାଙ୍କ ଜୀବନଶୈଳୀ। ସାନିଟାରୀ ପ୍ୟାଡ୍ ଓ ଟାମ୍ପନ୍। କିଛି ବର୍ଷ ପୂର୍ବରୁ ଋତୁସ୍ରାବ ସମୟ ଥିଲା ମହିଳାଙ୍କ ଲାଗି ଏକ ଅସହଜ ସମୟ। ଏହି ସମୟରେ ଘରୁ ବାହାରକୁ ଯିବା ବା ସର୍ବସାଧାରଣରେ କାର୍ଯ୍ୟ କରିବା ଥିଲା କଷ୍ଟକର। କିନ୍ତୁ ଡିସ୍ପୋଜେବଲ୍ ସାନିଟାରୀ ପ୍ୟାଡ୍ ଓ ଟାମ୍ପନ୍ ଆସିବା ପରେ ଏସବୁ ଚିନ୍ତା ଆଉ ନାହିଁ। ବକ୍ଷବନ୍ଧନୀ ଅନ୍ତବସ୍ତ୍ର। ଶାରୀରିକ ପରିଶ୍ରମ କରୁଥିବା ମହିଳାମାନଙ୍କ ଲାଗି ପୂର୍ବରୁ ଏହା ଥିଲା ଏକ ସମସ୍ୟା। ତେବେ ଏହି ସମସ୍ୟାକୁ ଅନେକାଂଶରେ ସମାଧାନ କରିପାରିଛି ବକ୍ଷବନ୍ଧନୀର ଉଦ୍ଭାବନ। ପୁଣି ଦିନକୁ ଦିନ ଏଥିରେ ଆସୁଥିବା ଡିଜାଇନ୍ ଓ ପ୍ରଯୁକ୍ତିଗତ ପରିବର୍ତ୍ତନ ମହିଳାମାନଙ୍କୁ ଅଧିକ ସହଜ ଓ ଅଧିକ ସୁବିଧାଜନକ ସ୍ଥିତିରେ ପହଞ୍ଚାଇଛି। Safety pin. ପୂର୍ବରୁ ମହିଳାମାନଙ୍କ ଲାଗି ପୋଷାକପତ୍ରକୁ ଶରୀରରେ ଠିକ୍ ଢଙ୍ଗରେ ଧରି ରଖିବା ଥିଲା ଏକ ସମସ୍ୟା। ସେଫ୍ଟି ପିନ୍ର ଆବିଷ୍କାର ପରେ ଏହା ଅଧିକ ସହଜ ହୋଇଛି। ଅନେକ ଆକସ୍ମିକ ପରିସ୍ଥିତିରେ ଏହା ସାଜିଛି ବରଦାନ। ବବି ପିନ୍। କାର୍ଯ୍ୟ କରିବା ସମୟରେ ହେଉ କିମ୍ବା ନିର୍ଦ୍ଦିଷ୍ଟ ଷ୍ଟାଇଲ୍ ଲାଗି ମହିଳାଙ୍କ କେଶ ଲାଗି ବରଦାନ ପାଲଟିଛି ବବି ପିନ୍। ଏହା ବଜାରକୁ ଆସିବା ପରେ ମହିଳାଙ୍କ କେଶ ବିନ୍ୟାସରେ ଆସିଛି ଅନେକ ପରିବର୍ତ୍ତନ। ଜନ୍ମ ନିୟନ୍ତ୍ରଣ ବଟିକା। ମହିଳାଙ୍କ ଜୀବନରେ ଏକ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିଛି ଜନ୍ମ ନିୟନ୍ତ୍ରଣ ବଟିକା। ବର୍ତ୍ତମାନ ସେମାନେ ନିଜ ଗର୍ଭଧାରଣକୁ ନିୟନ୍ତ୍ରିତ କରିବାରେ ଅନେକାଂଶରେ ସଫଳ ହୋଇଛନ୍ତି। କଣ୍ଡୋମ। ମହିଳାଙ୍କ ଗର୍ଭଧାରଣ ସମସ୍ୟା ହେଉ ବା ଯୌନ ସଂକ୍ରମଣ, ଏସବୁ ଦିଗରେ ବେଶ୍ ସହାୟକ ହୋଇପାରିଛି କଣ୍ଡୋମ।
ତେବେ ମହିଳା କଣ୍ଡୋମ ବଜାରକୁ ଆସିବା ପରେ ଏହା ମହିଳାଙ୍କ ସ୍ୱାସ୍ଥ୍ୟ ଓ ଯୌନ ଅଧିକାର ଦିଗରେ ଅଧିକ ସହାୟକ ହୋଇଛି। ଜିପିଏସ୍। ଅଧିକାଂଶ ମହିଳାଙ୍କ ଲାଗି ବାଟ ମନେ ରଖିବା ଏକ କଷ୍ଟକର ବ୍ୟାପାର। କିନ୍ତୁ ଜିପିଏସ୍ ପ୍ରଯୁକ୍ତି ଆସିବା ପରେ ଏହି କାମ ଏବେ ଅଧିକ ସହଜ ହୋଇପାରିଛି। କିଚେନ୍ୱେର୍। ପୂର୍ବରୁ ମହିଳାଙ୍କୁ ରୋଷେଇ ଓ ଆନୁଷଙ୍ଗିକ ପ୍ରସ୍ତୁତି ଲାଗି ଏସବୁ କାମ ନିଜେ କରିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ମିକ୍ସର, ଗ୍ରାଇଣ୍ଡର, ଟୋଷ୍ଟର, ଗ୍ୟାସ୍ ଚୁଲା, ମାଇକ୍ରୋ ଓଭେନ୍ ଆଦି ସେସବୁକୁ କରିଛି ଅଧିକ ସହଜ। ଆଉ ଅନ୍ୟ କାର୍ଯ୍ୟ ଲାଗି ମହିଳାଙ୍କୁ ମିଳୁଛି ଅଧିକ ସମୟ। ରେଫ୍ରିଜରେଟର। ସେହିପରି ଖାଦ୍ୟ ସଂରକ୍ଷଣ ଲାଗି ବ୍ୟବସ୍ଥା ନଥିବାରୁ ପୂର୍ବରୁ ମହିଳାଙ୍କୁ ଅଧିକ ସମୟ ରୋଷେଇ କରିବାକୁ ପଡୁଥିଲା। କିନ୍ତୁ ରେଫ୍ରିଜରେଟର ଦ୍ୱାରା ଖାଦ୍ୟ ସଂରକ୍ଷଣ ହେବା ସହ ଫଳ, କ୍ଷୀର, ପନିପରିବା ଓ ଅନ୍ୟ ସାମଗ୍ରୀ ସଂରକ୍ଷିତ କରିବା ସହଜ ହୋଇଛି। ଏହା ମହିଳାଙ୍କ ଲାଗି ଉପଯୋଗୀ ହୋଇଛି। ଡାଇପର ଓ ବେବି ୱାଇପ୍। ପୂର୍ବରୁ ନବଜାତ ଶିଶୁଙ୍କ କପଡ଼ା ବଦଳାଇବା, ସେ ସବୁକୁ ସଫା ପରିଷ୍କାର କରିବା ଥିଲା ମାଆମାନଙ୍କ ଲାଗି ଏକ କଷ୍ଟକର କାର୍ଯ୍ୟ। କିନ୍ତୁ ଏବେ ୟୁଜ୍ ଆଣ୍ଡ ଥ୍ରୋ ଡାଇପର ଓ ବେବି ୱାଇପ୍ ଆସିବା ଫଳରେ ମହିଳାଙ୍କ ଜୀବନ ବେଶ୍ ସହଜ ହୋଇପାରିଛି। ଏସବୁ ବାଦ୍ ଆହୁରି ଅନେକ ଉଦ୍ଭାବନ ମହିଳାଙ୍କ ଜୀବନରେ ଆଣିଛି ଉଲ୍ଲେଖନୀୟ ପରିବର୍ତ୍ତନ। Bureau report, News 18 Odia.
100 ବର୍ଷରୁ ଅଧିକ ସମୟ ହେବ ପାଳିତ ହୋଇ ଆସୁଛି ମହିଳା ଦିବସ। ମହିଳାଙ୍କ ସ୍ଥିତିରେ କିଛିଟା ଉନ୍ନତି ଆସିଛି, ଆହୁରି ଅନେକ କିଛି କରିବାକୁ ବାକି ଅଛି। ଏବେ ବି କେତେକ କ୍ଷେତ୍ର ରହିଛି ଯେଉଁଠି ମହିଳାମାନେ ଅନୁଭବ କରନ୍ତି ସେମାନେ ଉପେକ୍ଷିତ, ସେମାନେ ଅବହେଳିତ। ଆସନ୍ତୁ ଜାଣିବା ସେମାନଙ୍କ ମୁହଁରୁ ଏ ସମ୍ପର୍କରେ।
ଆନ୍ତର୍ଜାତିକ ମହିଳା ଦିବସ ଏହି ଅବସରରେ ପ୍ରକୃତିରେ ଯେତେବେଳେ ମହିଳା ସଶକ୍ତିକରଣ କଥା କୁହାଯାଉଛି, ଏକବିଂଶ ଶତାବ୍ଦୀରେ ଯେତେବେଳେ ମହିଳାମାନେ ଅଗ୍ରାଧିକାର କରିଛନ୍ତି, ଆଗକୁ ଯାଇଛନ୍ତି, କେବଳ ରୋଷେଇ ଶାଳରେ ଆଉ ସେମାନଙ୍କର କାର୍ଯ୍ୟକ୍ରମ ସୀମିତ ନାହିଁ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଆଗକୁ ଯାଇଛନ୍ତି, ଏହା ସ୍ୱୀକାରଯୋଗ୍ୟ। କିନ୍ତୁ ଏବେ ବି ମହିଳାଙ୍କର ସ୍ଥାନ କେଉଁଠି ରହିଛି? ଆଚ୍ଛା, ଯେହେତୁ ଆନ୍ତର୍ଜାତିକ ମହିଳା ଦିବସ, ଏ ଅବସରରେ ଆପଣମାନେ ସମସ୍ତଙ୍କୁ ବର୍ତ୍ତମାନ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଯେ କ'ଣ ରହିବ, କେତେ ବର୍ତ୍ତମାନ ଆପଣ ସ୍ୱୟଂସମ୍ପୂର୍ଣ୍ଣ, କ'ଣ କହିବେ?
ଆଜିର ସୋସାଇଟିକୁ ଦେଖିଲେ ତ ଆମକୁ ବଏଜ୍ମାନଙ୍କୁ ଯେତିକି ଫ୍ରିଡ଼ମ୍ ଦିଆଯାଉଛି, ଆମକୁ ସେତିକି ଫ୍ରିଡ଼ମ୍ ଦିଆଯାଉନି। ସେମାନଙ୍କର ଯେତିକି ପ୍ରାୟୋରିଟିଜ୍ ମିଳୁଛି ସେମାନଙ୍କୁ, ଆମକୁ ସେତିକି ମିଳୁନି। ଯେମିତିକି ଆମକୁ କିଛି ଗୋଟେ ଜବ୍ କରିବାର ଅଛି, ସେମାନଙ୍କୁ ବାହାରକୁ ଏଲାଉ ଅଛି ଯିବା ପାଇଁ, କିନ୍ତୁ ଫିମେଲ୍ସ ମାନଙ୍କର ସେତିକି ମାନେ ସେତିକି ତାଙ୍କୁ ଏଲାଉ କରୁନାହାନ୍ତି ଯିବା ପାଇଁ ବାହାରକୁ। ତ ସେଥିପାଇଁ ମୁଁ କହିବି କି ଆମକୁ ଯେତିକି ଫ୍ରିଡ଼ମ୍ ମିଳିବା କଥା ସେତିକି ମିଳୁନି ଆମକୁ।
ଆଚ୍ଛା, ଆକ୍ଚୁଆଲି ପ୍ରକୃତିରେ କ'ଣ ମହିଳାମାନଙ୍କୁ ଫ୍ରିଡ଼ମ୍ ମିଳୁନି?
ନା, ଏଇଟା ତ ମାନେ କେତେ କ୍ଷେତ୍ରରେ ମିଳୁଛି ଆଉ କେତେ କ୍ଷେତ୍ରରେ ମିଳୁନି। ଝିଅମାନେ ସମସ୍ତଙ୍କର ଅଧିକାର ଅଛି, ସେମାନେ ରାସ୍ତାରେ ଯିବେ, ସେମାନେ ବୁଲିବେ, ସେମାନେ ଡ୍ରେସ୍ ପିନ୍ଧିବେ, କିନ୍ତୁ ତା ମାନେ ନୁହଁ କି ପୁଅମାନେ ତାଙ୍କୁ କମେଣ୍ଟ କରିବେ ଏସବୁ। ସେଇ ଡରରେ ହିଁ ବାପା ମା' ଡରନ୍ତି କି ଝିଅ ବାହାରକୁ ଗଲେ ତାଙ୍କୁ କ'ଣ କିଛି କହିବେ କି କ'ଣ, ସେଥିପାଇଁ ଡରନ୍ତି ବାହାରକୁ।
କ'ଣ କହିବେ ଆପଣ, କ'ଣ କହିବେ?
ଆଜିର ସମାଜରେ ଆମେ ଯଦି ଦେଖିବାକୁ ଯିବା, ନାରୀର ତ ସ୍ଥାନ ବହୁତ ଉପରେ ଅଛି। କୌଣସି କ୍ଷେତ୍ରରେ ଅଛି ଯେଉଁଟାକି ଆମେ ଦେଖୁଛେ, ଯେଉଁମାନେ ଗାଁରେ ଯେଉଁମାନେ ରହୁଛନ୍ତି ସେଇ ଝିଅମାନଙ୍କୁ ଅଧିକ ପ୍ରାୟୋରିଟି ମିଳୁନି କିଛି କରିବା ପାଇଁ, କିନ୍ତୁ ସହରରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ବହୁତ ସାରା ପ୍ରାୟୋରିଟି ମିଳୁଛି, ବହୁତ ସାରା ଫ୍ରିଡ଼ମ୍ ମିଳୁଛି କରିବାକୁ। ତେଣୁ ଏଠି କମ୍ପାରିଜନ୍ କରିଲେ ଆମେ ଜାଣିପାରିବା ଗାଁ ଆଉ ସହର ଭିତରେ କ'ଣ ଫରକ ରହିଛି ନାରୀମାନଙ୍କ ସ୍ୱାଧୀନତାକୁ ନେଇକି।
କେତେ ପାର୍ଥକ୍ୟ ରହିଛି ଆପଣ ଭାବୁଛନ୍ତି?
ପାର୍ଥକ୍ୟ ତ ବହୁତ ରହିଛି। ଦେଖନ୍ତୁ, ସ୍ୱାଧୀନତା, ଆମ ଦେଶକୁ ସ୍ୱାଧୀନତା ପୂର୍ବରୁ ବହୁତ ବର୍ଷ ହେଇଗଲାଣି, କିନ୍ତୁ ଆଜି ବି ନାରୀ ଏଇଠି ଅବହେଳିତ ହେଉଛି, ବିଶୃଙ୍ଖଳିତ ହେଉଛି କେବଳ ଏଇ ସମାଜ ପାଇଁ। ଖାଲି ଏଇ ବଏଜମାନଙ୍କୁ ପ୍ରାଧାନ୍ୟ ଦିଆହେଉଛି, ଆମମାନଙ୍କୁ ପ୍ରାଧାନ୍ୟ ଦିଆଯାଉନି। ଗୋଟେ ପୁଅ ଯାହା କରିବ ସେଇଟା ଠିକ୍, ଗୋଟେ ନାରୀ ଯାହା କରିବ ସେଇଟା ଭୁଲ। ସବୁରେ କାରଣ ହେଉଛି ନାରୀ। ଠିକ୍ କଲେ ବି ନାରୀର ଭୁଲ, ତାର ଭୁଲ କଲେ ବି ନାରୀର ଭୁଲ। ଖାଲି ବଏଜମାନଙ୍କୁ କାହିଁ? ସିଏ ଯାହା କରିବ, ଭୁଲ କଲେ ବି ଠିକ୍, ଠିକ୍ କଲେ ବି ଠିକ୍।
ଆମର ଓଡ଼ିଶାରେ ଝିଅମାନଙ୍କୁ ଅଧିକାର ଦିଆଯାଉଛି, ପୁଅମାନଙ୍କୁ ବି ଅଧିକାର ଦିଆଯାଉଛି, କିନ୍ତୁ ପୁଅମାନଙ୍କୁ ଝିଅମାନଙ୍କଠୁ ଅଧିକା ବେଟର୍ ମାନେ ଅଧିକାର ଦିଆଯାଉଛି। ଗୋଟିଏ ସାଇକେଲ ଗୋଟେ ଚକାରେ କେବେ ବି ଚାଲିବନି, ଦୁଇଟା ଚକା ସମାନ ହେବା ଦରକାର। ଆଗ ଚକା ଯେତିକି ସମାନ ହେବା ଦରକାର, ପଛ ଚକା ବି ସେତିକି ସମାନ ହେବା ଦରକାର। ଗୋଟେ ପୁଅ ଯଦି ରାତି 11ଟାରେ ଗୋଟେ ଘରକୁ ଫେରି ପାରୁଛି, ଗୋଟେ ଝିଅ କ'ଣ ପାଇଁ ଫେରିପାରୁନି? ସେତିକି ଆମର ଆମ ଓଡ଼ିଶାରେ ସେତିକି ହେବା ଦରକାର। ଗୋଟେ ପୁଅ ଯଦି 11ଟା ରାତିରେ ଫେରିପାରୁଛି, ଗୋଟେ ଝିଅ ବି 11ଟା ରାତିରେ ଫେରି।
ଆଜି ବି ନାରୀ ଅବହେଳିତ ଆଉ ସୁରକ୍ଷିତ ନାହିଁ ଆମ ଦେଶରେ। କାହିଁକି ନା ଦେଖନ୍ତୁ, ଯେଉଁ ଗୋଟେ ନାରୀ ବିବାହିତ କଲା ପରେ ଯଦି କିଛି ଦିନ ପରେ ସିଏ ତାଙ୍କ ସ୍ୱାମୀଙ୍କର ଡେଥ୍ ହେଇଯାଉଛି କୌଣସି କାରଣରୁ, ତାରି ପାଇଁ ବି ତାଙ୍କ ଫ୍ୟାମିଲି ଲୋକ ତାକୁ ହିଁ ଅମଙ୍ଗଳ ବୋଲି କହୁଛନ୍ତି କି ସିଏ ଘରର ଅମଙ୍ଗଳ ଥିଲା ଆଉ ତାରି ପାଇଁ ହିଁ ଆଜି ଏତିକି ହେଉଛି। ଆଉ କୌଣସି କ୍ଷେତ୍ରରେ ଦେଖିବାକୁ ଗଲେ ବି ଦେଖନ୍ତୁ, ନାରୀ ଯେଉଁଠିକି ବି ଗୋଟେ ଝିଅ ରାତି 12ଟାରେ ଘରକୁ ଫେରିବା କଥା, ସେ ଫେରିଲେ ଖରାପ, ବାର ଲୋକ ବାର କଥା କହିବେ। କିନ୍ତୁ ଗୋଟେ ପୁଅ ଯଦି ଗୋଟେ ରାତିରେ ଫିଲ୍ମ ଦେଖିକି ଫେରିଲା ନା, ସେଇଟା ଠିକ୍।
ପ୍ରକୃତିରେ କ'ଣ ସମାନତା ନାହିଁ?
ଆକ୍ଚୁଆଲି କହିବାକୁ ଗଲେ ସମାନତା ତ ସ୍ୱାଧୀନତା ପୂର୍ବରୁ ନା କେବେ ଆମକୁ ମିଳିଥିଲା ନା ସ୍ୱାଧୀନତା ପରେ ମିଳୁଛି। ଯଦି ସ୍ୱାଧୀନତା ପରେ ଆମକୁ ସେତିକି ସୋସାଇଟି ଦେଇ ଦେଉଥାନ୍ତା, ତାହେଲେ ହୁଏତ ମେ ବି ଆମ ଡ୍ରେସ୍ ଆପିୟରାନ୍ସଠୁ ନେଇକି ଆମ କେମିତି କଥାବାର୍ତ୍ତା କରୁଛୁ, ସେଇ ସବୁରେ ନେଇକି ଆମକୁ ହିଁ ରୋକଠୋକ ଲଗାଉଛି। ଆଜି ଗୋଟେ ଆନ୍ତର୍ଜାତୀୟ ମହିଳା ଦିବସ, ସମସ୍ତେ ମାନେ ରାତି ପାହିବା ପୂର୍ବରୁ ସମସ୍ତେ ଷ୍ଟାଟସ୍ଠୁ ଆରମ୍ଭ କରି ସବୁ କିଛି ଛାଡ଼ି ଦେଇଛନ୍ତି, କିନ୍ତୁ ଲୋକମାନଙ୍କର ଚିନ୍ତାଧାରା ହିଁ ସେତିକି ଚେଞ୍ଜ ହେଇପାରୁନି।
ଆକ୍ଚୁଆଲି ଆଜିକାର ଦିନରେ ଗାଉଁଲିମାନଙ୍କରେ କହିବାକୁ ଗଲେ, ସହରମାନଙ୍କରେ ତ ସବୁ ହେଇଗଲାଣି, ସେମାନେ ପୁଅ ଝିଅ ଭିତରେ ଏତେ ଫରକ ଦେଖୁନାହାନ୍ତି। ବଟ୍ ଗାଉଁଲିମାନଙ୍କରେ ଏଇଟା ଦେଖିବାକୁ ମିଳୁଛି ଯେ ହଁ, ଆକ୍ଚୁଆଲି ମୋର ଗୋଟେ ପୁଅଟେ ହୁଅନ୍ତା କି, ହଁ ଏମିତି ସେମିତି। ବଟ୍ ସେମାନଙ୍କ ମାଇଣ୍ଡରୁ ଏଇଟା କେମିତି ହଟିବ, ସେଇଟା ଉପରେ ଯଦି ଆମେମାନେ ପ୍ରାଧାନ୍ୟ ଦେବା, ତାହେଲେ କିଛି ଡେଭଲପମେଣ୍ଟ ହେଇପାରିବ।
ଆପଣଙ୍କ ବର୍ତ୍ତମାନ କ'ଣ ଅନୁଭବ କରୁଛନ୍ତି ଏକୁ ନେଇକରି, ଯେଉଁ ପ୍ରକାର ଯେଉଁ ସମସ୍ତେ କମେଣ୍ଟ ରଖୁଛନ୍ତି, ଆପଣଙ୍କର ମତ କ'ଣ ରହିବ?
ଆକ୍ଚୁଆଲି ଜନ୍ମକୁ ନେଇକି ତ ସବୁଠୁ ବଡ଼ ଅସୁବିଧା ହେଉଛି ଏବେ ସୋସାଇଟିରେ କନ୍ୟା ଭ୍ରୂଣ ହତ୍ୟା ହେଉଛି। ସେଇଟା ହେଉଛି ସବୁଠୁ ବଡ଼ ମାନେ ଅସୁବିଧା, ଯାହାଟାକି ଆମ ମାନେ ସୋସାଇଟିରେ ରହିବା କଥା ନୁହେଁ। ଯେହେତୁ କନ୍ୟାମାନେ, ଯେହେତୁ ଝିଅମାନେ ଏବେ ବହୁତ ଦୂରକୁ, ମାନେ ବହୁତ ଆଗକୁ ଯାଇପାରୁଛନ୍ତି, ତେଣୁକରି ସେ ଭ୍ରୂଣ ହତ୍ୟା ମାନେ ବହୁତ ଖରାପ ଜିନିଷ, ତାକୁ କେବେ ବି ଆଗକୁ ବଢ଼ିବା ଦେବା କଥା ନୁହେଁ। ତେଣୁକରି ପୁଅମାନଙ୍କୁ ସବୁବେଳେ କ'ଣ ପାଇଁ ଏମିତି, ମାନେ ଏତେ କ'ଣ ପାଇଁ ତାଙ୍କ ଉପରେ ଗୁରୁତ୍ୱ ଦିଆଯାଉଛି? ଆମେମାନେ ବି ସେଇ କାମ କରିପାରିବୁ ଯେଉଁଟାକି ପୁଅମାନେ କରିପାରୁଛନ୍ତି।
ଗୁରୁତ୍ୱ ମିଳୁନି ଆଉ କ'ଣ ସବୁ ମତ କ'ଣ ରହିବ ସଂକ୍ରାନ୍ତରେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହୁଛି ହ୍ୟାପି ଓମେନ୍ସ ଡେ ମୋର ସବୁ ଓଡ଼ିଶାବାସୀଙ୍କୁ। ଗୋଟେ କଥା ହେଉଛି, ପୁଅ ଝିଅ ଭିତରେ ଯେଉଁ ପାର୍ଥକ୍ୟ ଅଛି, ପୁଅ ସବୁ କିଛି କରିପାରୁଛି କିନ୍ତୁ ଝିଅ ସବୁ କିଛି କରିପାରୁନି କାହିଁକି? ଆମେ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ମେଡ଼ିସିନ ଷ୍ଟୋରକୁ ଯିବା, ସପୋଜ୍ ଗୋଟେ ଜିନିଷ ଆମେ କିଣିବା ପାଇଁ ଆମେ କହୁଛେ କି ମାନେ ଆମେ ଏଇ ମେଡ଼ିସିନ କିଣିବା ପାଇଁ ଚାହୁଁଛୁ, କିନ୍ତୁ ଆମେ ସବୁ ମେଡ଼ିସିନ କି ସବୁ ଜିନିଷରେ ଆମେ କମ୍ଫର୍ଟେବଲ୍ ଫିଲ୍ କରୁନୁ କି ଆମେ କହିପାରିବୁ କାହିଁକି? ସେ ରାଇଟ୍ସଟା ବି ଆମକୁ ମିଳିବା ଦରକାର।
ଏଠି ଭୁଲ କାହାର ରହିଛି, ଝିଅଙ୍କର ରହିଛି ନା ପୁଅଙ୍କର ରହିଛି? ଆପଣ କହୁଛନ୍ତି ମେଡ଼ିସିନ କିଣିପାରିବେନି, ଗୋଟେ ଏମର୍ଜେନ୍ସି ମେଡ଼ିସିନ।
ଆକ୍ଚୁଆଲି ଆମକୁ ଆମ ସୋସାଇଟି ହିଁ ଆମକୁ ପ୍ରିଫରେବଲ୍ ଦେଉନି କି ତମେ ଏଇ କାମ କର ବୋଲି, କିନ୍ତୁ ସୋସାଇଟି ଖାଲି ପୁଅ ପିଲାଙ୍କୁ ହିଁ ସେଇ ରାଇଟ୍ସ ଦେଉଛି, ଆଉ that two ପୁଅ ପିଲା ଯାହା କଲେ ବି ସେଇଟା ଠିକ୍, କିନ୍ତୁ ଆମେ ଯେଉଁଟା କରିବା ପାଇଁ ଚାହୁଁଛୁ ସେଇଟା ଆମକୁ ମାନେ ସ୍କୋପ୍ ଦିଆଯାଉନି। That two ଆମେ କିଛି କ୍ଷେତ୍ରରେ ବି ଝିଅ ପିଲାମାନେ ଡେଭଲପ୍ କରିପାରୁନାହାନ୍ତି।
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସମସ୍ତଙ୍କର ମତ ମଧ୍ୟ ରହିଛି, କିନ୍ତୁ ଏବେ ବି ମହିଳାଙ୍କୁ ସମ୍ମାନ ଦେବା କ୍ଷେତ୍ରରେ କିମ୍ବା କୌଣସି କାର୍ଯ୍ୟକ୍ଷେତ୍ରରେ କେଉଁଠି ନା କେଉଁଠି ତାଙ୍କ ପ୍ରତି ଟିକେ ଊଣା ମନୋଭାବ ରହୁଛି, ଯାହାକୁ ନେଇକି ମଧ୍ୟ ନକାରାତ୍ମକ ଟିପ୍ପଣୀ ରଖିଛନ୍ତି। କିନ୍ତୁ ଆମେ ମଧ୍ୟ ଆଶାବାଦୀ, ଯେଉଁଭଳି ଅସମାନତା ଦେଖାଦେଇଛି ମହିଳାଙ୍କୁ ବିଭିନ୍ନ କ୍ଷେତ୍ରରେ, କିଭଳି ସମାନତା ଆସୁ, ସେମାନେ ଆଗକୁ ଯାଆନ୍ତୁ, ଗ୍ରୋ କରନ୍ତୁ, ଆମେ ମଧ୍ୟ ଆଶାବାଦୀ।
ମହିଳା ଦିବସ ଏକ ଅବସର ଆମ ସମାଜରେ ମହିଳାଙ୍କର ଭୂମିକାକୁ ସ୍ୱୀକାର କରିବାର, ମହିଳାଙ୍କର ଯୋଗଦାନକୁ ସମ୍ମାନ ଦେବାର। ହେଲେ ଏହା ଗୋଟିଏ ଦିନ ପାଇଁ ନ ହେଉ, ସବୁଦିନ ପାଲଟୁ ଏହି ସୁଅବସର। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।